48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ଆଶାୟୀଙ୍କୁ ନେଇ ଅଙ୍କ କଷୁଛି ଦଳ। କାହା ଉପରେ ଭରସା କରିବ ଦଳ? କିଏ ପଡ଼ିବେ ବାଦ? ଏପଟେ ଶେଷ ମୁହୂର୍ତ୍ତ ଲବି ପାଇଁ ନବୀନ ନିବାସରେ ଭିଡ଼। ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇବାକୁ ପହଞ୍ଚିଲେ ଟିକେଟ୍ ପାଇଥିବା ପ୍ରାର୍ଥୀ। ଟିକେଟକୁ ନେଇ ବିଜେପିରେ ତେଜୁଛି ଅସନ୍ତୋଷ। ଆଜି ମଧ୍ୟ ରାଜ୍ୟ ବିଜେପି ଅଫିସରେ ପ୍ରତିବାଦ। ପ୍ରାର୍ଥୀ ପରିବର୍ତ୍ତନ ଦାବି କଲେ ହିଞ୍ଜିଳି, ବାଙ୍କି ଓ ଜୟଦେବର ନେତା ଓ କର୍ମୀ। ଧର୍ମଶାଳା ପ୍ରାର୍ଥୀଙ୍କୁ ନେଇ ମଧ୍ୟ ରହିଛି ଦଳୀୟ ଅସନ୍ତୋଷ। କଂଗ୍ରେସରୁ ବାପି ସର୍ଖେଲଙ୍କ ଇସ୍ତଫା ପରେ ସରଗରମ ହେଲା ପାରାଦୀପ ରାଜନୀତି। କଥିବ କି ସମ୍ବିତ ରାଉତରାୟଙ୍କ ଟିକେଟ୍? କିଏ ପାଇବେ ବିଜେଡି ଟିକେଟ୍? ବାପିଙ୍କ ପତ୍ନୀ ମୋନିଦୀପାଙ୍କୁ ନେଇ ବଢୁଛି ଚର୍ଚ୍ଚା। ସମ୍ବିତଙ୍କ ସ୍ତ୍ରୀ ଗୀତାଞ୍ଜଳି ମଧ୍ୟ ଅନ୍ୟତମ ଦାବିଦାର। କଟକ ବାରବାଟୀକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି ଓ ବିଜେପି। ମୋକିମକୁ କଂଗ୍ରେସ ରିପିଟ୍ କରିବା ଏକ ପ୍ରକାର ନିଶ୍ଚିତ। ବିଜେଡି ଟିକେଟ୍ ଦୌଡ଼ରେ ସୁଭାଷ ସିଂ, ଚିରଞ୍ଜୀବ ବିଶ୍ୱାଳ, ସଞ୍ଜୟ ବେହେରା, ଅରିନ୍ଦମ କିମ୍ବା ଅନୁଭବକୁ ପ୍ରାର୍ଥୀ କରିପାରେ ବିଜେପି। ପ୍ରାର୍ଥୀ ଘୋଷଣା ପରେ ବଢୁଛି ଅସନ୍ତୋଷ। ଦଳ ଡେଇଁବାକୁ ପ୍ରସ୍ତୁତ ହେଉଛନ୍ତି ନେତା। କଂଗ୍ରେସକୁ ଫେରିଲେ ସୋନାଲି ସାହୁ। କଂଗ୍ରେସରେ ଯୋଗ ଦେଇପାରନ୍ତି ପରଶୁରାମ ଧଡ଼ା, ସିପ୍ରା ମଲ୍ଲିକ ଓ ରାମଚନ୍ଦ୍ର ପଣ୍ଡା। ସେପଟେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବିଜେଡିରେ ମିଶିବା ଚର୍ଚ୍ଚା। 8 ଆସନକୁ ନେଇ ବଢୁଛି ଟେନସନ। ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି ଓ ବିଜେପି। ସାଲେପୁର, ବରୀ, ନୀଳଗିରି, ଖୋର୍ଦ୍ଧା ଓ ସାନଖେମୁଣ୍ଡି ଭଳି ଆସନକୁ ନେଇ ଦୋଛକିରେ ଦୁଇ ଦଳ। କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ, ଅବୁଝା 8 ଆସନ। ଶିକ୍ଷା ଅଧିକାର ଆଇନକୁ ବେଖାତିର। 25% ମାଗଣା ସିଟ୍ରେ ନାମ ନ ଲେଖାଇ ଫେରାଇ ଦେଲେ ବେସରକାରୀ ସ୍କୁଲ। ଶିକ୍ଷା ନିର୍ଦ୍ଦେଶକଙ୍କୁ ଅଭିଯୋଗ ପରେ ବି ଫଳ ଶୂନ। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଅଭିଭାବକ।